ତ ସାଙ୍ଗମାନେ, ଆସିଲା ଗୋଟେ ବଡ଼ ଖବର। ତ ବିଶ୍ୱକପ୍ 2023 ପାଇଁ ଆସିଲା ଗୋଟେ ବଡ଼ ଟ୍ୱିଷ୍ଟ। ତ ୱାର୍ଲଡ଼ କପ୍ ଟାଇମ୍ ଟେବୁଲରେ ଗୋଟେ ଏମିତି ଜିନିଷ ଘଟିଲା ତ ଯାହା କେହି ବି ଭାବିନଥିବେ। ଦର୍ଶକ ବନ୍ଧୁମାନେ, ଗୋଟେ ଏମିତି ଟିମ୍ ଏଣ୍ଟ୍ରି ମାରିଲା ଯିଏକି ସିଧାସଳଖ ଭାବରେ ୱାର୍ଲଡ଼ କପ୍ ପାଇଁ କ୍ୱାଲିଫାଏ କରିନଥିଲା, କିନ୍ତୁ ଏବେ ୱାର୍ଲଡ଼ କପ୍ କ୍ୱାଲିଫାୟାର ଟୁର୍ଣ୍ଣାମେଣ୍ଟରେ ସୁପର ସିକ୍ସ ମୁକାବିଲାରେ ଜିମ୍ବାୱେକୁ ହରାଇଦେଲା ଏହି ଦଳ ଆଉ ସିଧାସଳଖ କ୍ୱାଲିଫାଏ କରିଲା ଆଉ ୱାର୍ଲଡ଼ କପ୍ ଟୁର୍ଣ୍ଣାମେଣ୍ଟରେ ଏଣ୍ଟ୍ରି ମାରିଲା। ଦର୍ଶକ ବନ୍ଧୁମାନେ, ଶ୍ରୀଲଙ୍କା ଭଳି ଦଳ 9ଟି ୱିକେଟରେ ହରାଇଦେଲା ଜିମ୍ବାୱେକୁ ସୁପର ସିକ୍ସ ମୁକାବିଲାରେ, ସେଇଟା ବି ୱାର୍ଲଡ଼ କପ୍ ଟୁର୍ଣ୍ଣାମେଣ୍ଟ କ୍ୱାଲିଫାୟାରରେ। ଏବେ ସିଧା ନଭେମ୍ବର 2କୁ ଡିଆଁ ମାରିଲା ଶ୍ରୀଲଙ୍କା ଦଳ। ତ ଇଣ୍ଡିଆର ମ୍ୟାଚ୍ ଅଛି ନଭେମ୍ବର 2ରେ, ସେଇଟା ବି କ୍ୱାଲିଫାୟାର 2 ଦଳ ସହିତ। ତ କ୍ୱାଲିଫାୟାର 2 ଦଳ ହିସାବରେ ଶ୍ରୀଲଙ୍କା ଖେଳିବ ଏବେ ଇଣ୍ଡିଆ ସହିତ ନଭେମ୍ବର 2ରେ। ତ ୱାର୍ଲଡ଼ କପ୍ ସପ୍ତମ ମ୍ୟାଚ୍ରେ ଶ୍ରୀଲଙ୍କା ସହିତ ଭେଟିବ ଇଣ୍ଡିଆ ଦଳ। ତ ଦର୍ଶକ ବନ୍ଧୁମାନେ, ଶ୍ରୀଲଙ୍କା ଦଳ ସିଧାସଳଖ ଭାବରେ ୱାର୍ଲଡ଼ କପ୍ରେ କ୍ୱାଲିଫାଏ କରିନଥିଲା। ତ ଚଳିତ ବର୍ଷ ନ୍ୟୁଜିଲାଣ୍ଡ ଗସ୍ତରେ ଥିଲା ଶ୍ରୀଲଙ୍କା। ତ ODI ସିରିଜରେ ହାରିଥିଲା ଶ୍ରୀଲଙ୍କା ନ୍ୟୁଜିଲାଣ୍ଡ ଠାରୁ। ତ ଯାହାଫଳରେ ଶ୍ରୀଲଙ୍କାର ଅଡ଼ୁଆ ସୃଷ୍ଟି ହୋଇଥିଲା କ୍ୱାଲିଫାଏ କରିବା ପାଇଁ ୱାର୍ଲଡ଼ କପ୍ ଟୁର୍ଣ୍ଣାମେଣ୍ଟରେ। ଅଯୋଗ୍ୟ ହୋଇଯାଇଥିଲା ଶ୍ରୀଲଙ୍କା ୱାର୍ଲଡ଼ କପ୍ ଟୁର୍ଣ୍ଣାମେଣ୍ଟରେ କ୍ୱାଲିଫାଏ କରିବା ପାଇଁ। ତ ସେଥିପାଇଁ ତାକୁ ଖେଳିବାକୁ ପଡ଼ିଲା ୱାର୍ଲଡ଼ କପ୍ କ୍ୱାଲିଫାୟାର ଟୁର୍ଣ୍ଣାମେଣ୍ଟରେ। ତ ଯେଉଁଥିରେ ସେ ଜିମ୍ବାୱେକୁ ସୁପର ସିକ୍ସରେ ହରାଇ ଏବେ ଯୋଗ୍ୟତା ହାସଲ କରିଛି ୱାର୍ଲଡ଼ କପ୍ ଖେଳିବା ପାଇଁ। ତ ନଭେମ୍ବର 2ରେ ଇଣ୍ଡିଆ ଭେଟିବ ଏବେ ଶ୍ରୀଲଙ୍କାକୁ, ତ ଯାହାକି ହେବ ମ୍ୟାଚ୍ ମଜେଦାର। ତ ସମୁଦାୟ ଦୁଇ ଦଳ ୱାର୍ଲଡ଼ କପ୍ ଟୁର୍ଣ୍ଣାମେଣ୍ଟ ଇଭେଣ୍ଟରେ 9 ଥର ମୁହାଁମୁହିଁ ହୋଇଛନ୍ତି। ତ ଯେଉଁଥିରେ ଶ୍ରୀଲଙ୍କା ଚାରିଥର ଜିତିଛି ଆଉ ଭାରତ ଚାରିଥର। ତ କ'ଣ ଲାଗୁଛି, ଏଇଥର କିଏ ଜିତିବାରେ ସକ୍ଷମ ହୋଇପାରିବ ସପ୍ତମ ICC World Cup tournament match ହେବ? ଯଦି ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓ ଗୋଟେ ଲାଇକ୍, ଏମିତି ଅପଡ଼େଟ୍ସ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।